ବିଜୁ ଭାଇଙ୍କ ହେୟାର ଷ୍ଟାଇଲ ଏମିତି ଲୁକ୍ ରୁ ଏତେ ଷ୍ଟାଇଲିଶ ହେଇଯିବ ବୋଲି ସେ ନିଜେ ବି ଭାବି ନଥିବେ। ସେଥିପାଇଁ ସକାଳୁ ମୁଁ ଆଉ ଶ୍ୟାମ ବାହାରିକି ଆସି ପହଞ୍ଚିଗଲୁ ଗ୍ରୋ ବ୍ରାଇଟ ରେ। ଆଉ ଇଏ ଥିଲା ସେକେଣ୍ଡ ଫ୍ଲୋର ରେ। ଆଉ ଏଠି ପହଞ୍ଚିକି ଦେଖିଲା ବେଳକୁ ଭାଇମାନେ ଆସି ପହଞ୍ଚି ସାରିଲେଣି। ମୁଁ ବି ଟିକେ ମୁଭିଂ ଚେୟାର ରେ ବସିଗଲି। ଆଜି ଆମର ଏଠି ଗୋଟେ ଭିଡିଓ ସୁଟ୍ ହବାର ଅଛି, ସେଥିପାଇଁ ଆସି ଏଠି ବସି ପ୍ଲାନିଂ ଚାଲିଥିଲା। ଆଉ ଆଜି ଅନୁଗୁଳରୁ ଆର୍ୟନ ଭାଇ ଆସି ସୁଟ୍ କରିବାର ଅଛି। ଏଠି ଫାଇନାଲି ଆସି ଭିଡିଓ ସଟ୍ ପାଇଁ ଡିସ୍କସନ ଚାଲିଥିଲା। ଆଉ ଡିସ୍କସନ ପରେ ଫାଇନାଲି ଫାର୍ଷ୍ଟ ସଟ୍ ପାଇଁ ବାହାରି ଗଲେ। ଫାର୍ଷ୍ଟ ସଟ୍ ଏଇ ଫ୍ରଣ୍ଟ ରୁ ହିଁ ଷ୍ଟାର୍ଟ ହେଇଗଲା। ଏପଟେ ସେକେଣ୍ଡ ସଟ୍ ର ଆକ୍ଟିଂ ପାଇଁ ଶ୍ୟାମ ଆଉ ସୁନି ଭାଇଙ୍କର ଆକ୍ଟିଂ ଚାଲିଥିଲା। ଏଠି ସେକେଣ୍ଡ ସଟ୍ ପାଇଁ ପ୍ଲାନିଂ ଚାଲିଥିଲା। ଆଉ ମୋ ସଟ୍ ପାଇଁ ତ ପ୍ଲାନିଂ ମୁଁ ନିଜେ କରିଦେଇଥିଲି। ଏପଟେ ଭାଇଙ୍କ ସେକେଣ୍ଡ ସଟ୍ ଷ୍ଟାର୍ଟ ହେଇଗଲା ଆଉ ସୁନି ଭାଇଙ୍କ ଆକ୍ଟିଂ ବି। ଆଉ ତାପରେ ବିଜୁ ଭାଇଙ୍କ ଝାମ୍ପରା ଚୁଟିକୁ କଟିଂ କରିଦେଇ ଏଇଭଳି ଷ୍ଟାଇଲିଶ କରିଦିଆଗଲା। ବିଜୁ ଭାଇ ତ ପୁରା ହିରୋ ହେଇଗଲେ। ଆଉ ମୋ ଭାଇ ମାନେ ହିରୋ ହବା ପାଇଁ ଚାହୁଁଛ ତ ଗ୍ରୋ ବ୍ରାଇଟ କୁ ଥରେ ଭିଜିଟ କର। ଆଉ ଏଠି ଫାଇନାଲି ସବୁ ସଟ୍ କମ୍ପ୍ଲିଟ ହେଇଗଲା।